ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ପରିବେଶ ସୁରକ୍ଷା ଲାଗି ମୃଦା ଫାଉଣ୍ଡେସନର ଗୁଟେ ଦିନିଆ ଉପାସ। ଝାରସୁଗୁଡ଼ା ଜିଲ୍ଲା ପରିବେଶିତ ସୋନମ ୱାଙ୍ଗଚୁକଙ୍କର ଲଦାଖର ପରିବେଶ ସୁରକ୍ଷା ଲାଗି ଚାଲୁଥିବା 21 ଦିନିଆ ଅମରଣ ଅନଶନ ଉପବାସକେ ସମର୍ଥନ ଜଣେଇକରି ଏକତା ଆଉ ପରିବେଶ ସଂରକ୍ଷଣ ପ୍ରତି ପ୍ରତିଦ୍ୱନ୍ଦିତାର ଗୋଟେ ଉଲ୍ଲେଖନୀୟ ପ୍ରଦର୍ଶନରେ ଭିନ୍ନ ଭିନ୍ନ ଗୋଷ୍ଠୀର ନେତା, ସାମାଜିକ ସଂଗଠନ, ପରିବେଶ ପ୍ରେମୀ ସାଙ୍ଗେ ସାଙ୍ଗେ ସମସ୍ତେ ଏକ ହେଇକରି ମୃଦା ଫାଉଣ୍ଡେସନ ଝାରସୁଗୁଡ଼ାର ନେତୃତ୍ୱନେ ଗାନ୍ଧୀ ଛକ ପୁରୁଣା ବସଷ୍ଟାଣ୍ଡନେ ଗୁଟେ ଦିନିଆ ଉପବାସ କାର୍ଯ୍ୟକ୍ରମ ରଖିଥିଲେ। ଇ ଉପବାସଟା ଦ୍ରୁତ ଶିଳ୍ପାୟନ ଯୋଗୁଁ ଝାରସୁଗୁଡ଼ାନେ ଦେଖାଯାଉଥିବା ଜଳବାୟୁ ପରିବର୍ତ୍ତନ ଆଉ ପରିବେଶ ପ୍ରଦୂଷଣ କେନ୍ତା କରି ନିୟନ୍ତ୍ରଣ କରାଯିବା, ସେଟା ହିଁ ତାର ଉଦ୍ଦେଶ୍ୟ ରଖାଯାଇଥିଲା। ଇ କାର୍ଯ୍ୟକ୍ରମନେ ମୃଦା ଫାଉଣ୍ଡେସନ ଝାରସୁଗୁଡ଼ାର ସାଧାରଣ ସମ୍ପାଦକ ଅର୍ଜୁନ ମାଝୀଙ୍କର ନେତୃତ୍ୱନେ ଭିନ୍ନ ଭିନ୍ନ ସଂଗଠନ ତଥା ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ସଂଗଠନର ସାଧାରଣ ସମ୍ପାଦକ ଗୋପୀନାଥ ମାଝୀ, କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି କୃଷକ ସଂଗଠନର ପ୍ରବକ୍ତା ସାଙ୍ଗେ ଜିଲ୍ଲା ଓବିସି ମଞ୍ଚ ଝାରସୁଗୁଡ଼ାର ସଭାପତି ବିରଞ୍ଚି ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସୁରେନ୍ଦ୍ର ସାହୁ, ଜିଲ୍ଲା ଆଦିବାସୀ ସଂଗଠନର ପ୍ରତିନିଧିତ୍ୱ କରୁଥିବା ରତ୍ନାକର ପ୍ରଧାନ, ସଂକୀର୍ତ୍ତନ କୁମରା, ପଶ୍ଚିମ ଓଡ଼ିଶା ସଂଯୋଜକ ଓବିସି ମଞ୍ଚ ତଥା କୋଶଲ ପ୍ରେମୀ ଜ୍ଞାନେନ୍ଦ୍ର ବେହେରା, ବରିଷ୍ଠ ସମାଜସେବୀ ବିଜୟ ଦାସ, ଯୁବ ସମାଜସେବୀ ଆଦିତ୍ୟ ପ୍ରଧାନ, ଦୁଷ୍ୟନ୍ତ ଲୋକଚନ୍ଦାନୀ, ସତ୍ୟନାରାୟଣ ରାଓ, କୋଶଲ ସେନା ଜିଲ୍ଲା ପ୍ରମୁଖ ଗଣେଶ ମଟାରୀ, ଆକାଶ କଲେଜ ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ସଂଗଠନ ଉତ୍ସାହ ସାଙ୍ଗେ ଅଂଶଗ୍ରହଣ କରିଥିଲେ। ଇ କାର୍ଯ୍ୟକ୍ରମନେ ସଫଳତାର ସାଙ୍ଗେ ସାଙ୍ଗେ ସମ୍ପାଦନ କରିଥିବା ଲିପ୍ସା ବେହେରା, ରିଙ୍କି ଭୂଷଣ, ରଶ୍ମି ପ୍ରଧାନ, ପୂଜା, ବର୍ଷା ମେହେର, ଉର୍ବଶୀ ପ୍ରଧାନ, ହିମାଂଶୁ, ଗୋପାଳ, ଦୀପକ ଆଦି ଯୋଗଦାନ କରି।
ପରିଚୟ, ମୋ ନାଁ ହେଲା ଆଦିତ୍ୟ ପ୍ରଧାନ। ମୁଇଁ ଝାରସୁଗୁଡ଼ା ମାଟିର ଛୁଆଟେ। ଆଉ ଆଜି ଯେନ୍ ଧାରଣାଟା ଅଛେ, ଆମର ଲଦାଖର ଯେତେବେଳେ 370ଟା ହଟଲା, ସେଥିରେ ଖାଲି ଗୋଟେ କ୍ଲଜ୍ ହଟିଛେ ଆଜ୍ଞା। ଆମେ ଦେଶ ସାରା ଡିମଡିମି ପିଟଲା ଯେ ସେନ ବାହାରି ଲୋକଟେ ଜମି କିଣି ପାରବା। ଝାରସୁଗୁଡ଼ାର ଚାଷୀଟେ ଯାଇକିରି ତ ସେ ଲଦାଖରେ ଜମି କିଣି ନାଇଁ ପାରେ। ତ ଏଇ ଯେନ୍ ନିୟମଟା କୋହଲ କରାହେଇଛି, କିଛିଟା ପୁଞ୍ଜିପତି ମାନଙ୍କର ଲାଗି କରାହେଇଛି, ଯେନ୍ମାନେ ଯେନ୍ତା ଇ ଝାରସୁଗୁଡ଼ାର ମାଟିର ଛାତି ଚିରିକିରି ଗୁରସ୍ ଖାଉଛନ୍, କୋଇଲା ନେଇକିରି ବିକୁଛନ୍, ଆମକୁ ଖାର ଖୁଆଉଛନ୍, ସେ ଅବସ୍ଥା ଆମର ଲଦାଖରେ ହେବାର ଯାଉଛେ। ସେଥିର ବିରୋଧରେ ସୋନମ ୱାଙ୍ଗଚୁକ, ଯାର ନାଁରେ ଥ୍ରୀ ଇଡ଼ିୟଟ୍ ଫିଲ୍ମଟା ବନେଇକିରି ଆପଣ ହଜାର ହଜାର କୋଟି ଟଙ୍କା ଦେଇକିରି ଆମେ ବଛର ବଛର ଦେଖିଲା, ସେ ବ୍ୟକ୍ତିଟା 19 ଦିନ ହେଲାନ ଉପବାସରେ ଅଛନ୍। ଆଉ 2 ଦିନ ତାଙ୍କର ଉପବାସ ରହିବା, 21 ତାରିଖ। ତ ତାକର ସଂଗଠନ ଯେନ୍ ଉପବାସଟା କରୁଛେ ପରିବେଶ ଲାଗି, ପରିବେଶଟା ଖାଲି ଲଦାଖର ବଜଲା ଖାଲି ତାକର ନୁହେଁ, ପରିବେଶଟା ସାମଗ୍ରିକ ବିଶ୍ୱର ଜିନିଷ। ଝାରସୁଗୁଡ଼ାରେ ଯେନ୍ତା ପରିବେଶକେ ଖାଇ କରିକି, ଝାରସୁଗୁଡ଼ାର ଝାର ଖାଇକରି ଖାର କରିଦେଲେ ନ, ତ ସେନ୍ତା ଆମର ଆଉ ଯେନ୍ ଟିକେ ମିକେ ବଚିଛେ, ସେଟାକେ ବଚାବାର ଲାଗି ଆମେ ଏଇନି ଲୋକକୁ ଜାଗରୁକ କରବାର ଲାଗି ଆଉ ପୁରା ଦେଶରେ ଆମେ ତାହାକୁ ସପୋର୍ଟ କରବାର ଲାଗି ଜାଗାରେ ଆଜି ଏକତ୍ରିତ ହେଇଛୁ।
ବିରଞ୍ଚି ସାହୁ, ସମାଜସେବୀ, ଝାରସୁଗୁଡ଼ା ଜିଲ୍ଲା। ଆପଣ ଦେଖୁନ୍, ଭାରତବର୍ଷର ଲଦାଖ ଗୋଟେ ଅଞ୍ଚଳ। ଲଦାଖରେ ଜଣେ ସୋମନ ଭାଇ ଆମର ପରିବେଶକୁ ସନ୍ତୁଳନ କରବାର୍ ଲାଗି ଆଜି 21 ଦିନ ହେଲା ସେ ଭୋକ ହରତାଲରେ ବସିଛନ୍ ଏବଂ ତାଙ୍କୁ ସମର୍ଥନ କରିକିରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗଣସଂଗଠନ, ପରିବେଶବିଦ, ବିଭିନ୍ନ ସାମାଜିକ ସଂଗଠନ ଆଜି ତାକୁ ସମର୍ଥନ କରି ଆମେ ଏଇଟା ଝାରସୁଗୁଡ଼ା ଗାନ୍ଧୀ ଚକ ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ ଆମେ ଧାରଣାରେ ବସିଛୁ। ମୂଳ କଥା ହେଲା ଯେ କେବଳ ଲଦାଖରେ ନୁହେଁ, ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଯେନ୍ ପ୍ରକାର ପ୍ରଦୂଷଣ ଅବସ୍ଥା ଅଛି, ଲଦାଖଠୁ ଆଉ ବହୁ ଗୁଣରେ ବେଶୀ ହେ। ଏନେ ସମ୍ପୂର୍ଣ୍ଣ ଜଳ, ଜଙ୍ଗଲ, ଜମି ଧ୍ୱଂସ ହେଲାନ। ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଦୂଷଣରେ ଆମେ ସମସ୍ତେ ଉବୁଟୁବୁ। ଏଣୁ କାହିଁ ନା କାହିଁ ସମସ୍ତ ସରକାର, କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହଉ, ଏମାନେ ଅନ୍ଧ ଶିଳ୍ପାୟନ ପଛରେ ପଡ଼ିଛନ୍। ତାଙ୍କୁ ରାଜସ୍ୱ ଦରକାର, ତାଙ୍କୁ ଅର୍ଥ ଦରକାର। ଜଙ୍ଗଲ କାଟିବେ, କୋଇଲା ଖୋଲିବେ, ବିଜୁଳି ବାହାର କରିବେ ଏବଂ ବିଜୁଳି ସପ୍ଲାଏ ହେଲେ ଦେଶ ଉନ୍ନତି ହେଲା ବୋଲି ସେମାନେ କହିବେ। କିନ୍ତୁ ଏଟା ସମ୍ପୂର୍ଣ୍ଣ ବିନାଶ ଦିଗକୁ ଗତି କରୁଛି। ଭବିଷ୍ୟତ ପିଢ଼ିଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର। ଏଣୁ ଆମେ ଆପଣ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଯେ ସେମାନେ ତାଙ୍କର ଯୋଜନାରେ ତ ପରିବେଶ ଉପରେ ରଖୁଛନ୍, କିନ୍ତୁ କାମ ନାଇଁ କରବାର। ମୁଇଁ 16-17 ମସିହାରେ ଗୋଟେ କଥା ସୂଚନା ଦେବାର ଲାଗି ଚାହେଁ ଯେ ଏଇ ଭାରତବର୍ଷର, ଆମର ସ୍ୱିଡେନର ଆପଣଙ୍କର ଗ୍ରେଟା ଥନବର୍ଗ, ନବମ ଶ୍ରେଣୀ ଛାତ୍ରୀ, ସାରା ବିଶ୍ୱକୁ ଚମତ୍କୃତ କରିଦେଇଥିଲା ପରିବେଶ ଉପରେ ଏବଂ ସେ ପ୍ରଶ୍ନ କରିଥିଲା ଯେ ଆପଣମାନେ ଆମର ଭବିଷ୍ୟତ ପିଢ଼ି ଲାଗି କରୁଛନ୍ କାଣା? ଆଜି ପୃଥିବୀ ସମ୍ପୂର୍ଣ୍ଣ ଗୋଟେ ବିରାଟ ନିଆଁ ଚୁଲ୍ହା ଉପରେ ବସିକିରି ଉବୁଟୁବୁ ହେଉଛେ, ଯାହା ଆମେ ବର୍ତ୍ତମାନ ବଞ୍ଚିବାର ଲାଗି ସମ୍ଭବ ନୁହେଁ। ଏଣୁ ଏ ପୃଥିବୀର 20,000 ବୈଜ୍ଞାନିକ ସେମାନେ ଗବେଷଣା କରିକିରି ସରକାରମାନଙ୍କୁ ସେମାନେ ସୂଚନା ଦେଲେ ଯେ ଆଗାମୀ 10 ବର୍ଷ ଭିତରେ ଯଦି ପରିବେଶକୁ ସନ୍ତୁଳନ କରା ନାଇଁଯାଏ, ତାହେଲେ ପୃଥିବୀ ନିଶ୍ଚିତ ଭାବରେ ଧ୍ୱଂସ ହେବ। ଆଜ୍ଞା, ଏତେ ସବୁ ସତର୍କ କଲା ପରେ ଇ ସରକାରମାନେ ଅନ୍ଧ ଭଳିଆ କାମ କରିବେ, ଲାଭ, ଲୋଭ, ସମ୍ଭୋଗର ଅର୍ଥରେ ପଛେ ଦୌଡ଼ିବେ ଏବଂ ସମାଜକୁ ଅନ୍ଧାର ମୁହଁକୁ ଠେଲବେ, ଏଇଟା କାହିଁ ନା କାହିଁ ଆଗାମୀ ଭବିଷ୍ୟତ ପିଢ଼ି ଲାଗି ବହୁତ ଶୋଚନୀୟ ହେବା। ତେଣୁ ଆପଣ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁ ସରକାରମାନଙ୍କୁ ଯେ ସେମାନେ ଅନ୍ତତଃ ପରିବେଶକୁ ସନ୍ତୁଳନ କରବାର୍ ଲାଗି ସେମାନେ କାମ କରୁନ୍ ଏବଂ ଅଙ୍ଗାରକାମ୍ଳ ଯେତେ କମ୍ ହେଇପାରବା, ବେଶୀ କମ୍ ହେଇପାରବା, ସେ ଉପରେ ସେମାନେ ତାର ଯୋଜନା କରିକି କାମ କରୁନ୍।